ତେବେ ଦର୍ଶକ ବନ୍ଧୁ, ଚାରି ଧାମ ମଧ୍ୟରୁ ଅନ୍ୟତମ ହେଉଛି ପୁରୀ ଜଗନ୍ନାଥ ଧାମ। ପୁରୀ ଜଗନ୍ନାଥ ଧାମରୁ ମହାପ୍ରଭୁ ଅନେକ ସମୟରେ ତାଙ୍କର ଅଲୌକିକ ଲୀଳା ଦେଖାନ୍ତି। ଭକ୍ତ ଆଉ ଭଗବାନଙ୍କର ସେଟା ହେଉଛି ଖେଳ। ତେବେ ଏଥର ମଧ୍ୟ ସେଇଭଳି କିଛି ଗୋଟିଏ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଦେଖିବାକୁ ମିଳିଲା, ପୁରୀ ବେଳାଭୂମିରେ ଆସି ଲାଗିଛି ଗୋଟିଏ ଶିବଶକ୍ତି। ତେବେ କେହି କେହି ଭକ୍ତ କହୁଛନ୍ତି ଯେ କି ସ୍ୱୟଂ ଶିବ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ବିଶେଷଜ୍ଞଙ୍କର ମତ, ଏ ଶିବଲିଙ୍ଗ କୌଣସି ସାଧାରଣ ଶିବଲିଙ୍ଗ ନୁହେଁ, ବହୁତ ପୁରୁଣା ପ୍ରାଚୀନ ଶିବଲିଙ୍ଗ। କେଉଁଠୁ ଆସିଲା, କେଉଁଠି ଲାଗିଲା, ଏ ବିଷୟରେ କାହା ପାଖରେ ବିଶେଷ କିଛି ଖବର ନାହିଁ। ତେବେ ପୁରୀରେ ଯେଉଁ ବେଳାଭୂମି ରହିଛି, ଲାଇଟ୍ ହାଉସ୍ ବେଳାଭୂମିରେ ଆସି ଲାଗିଛି ସେ ଶିବଲିଙ୍ଗ। ତେବେ ସତରେ କ'ଣ ଏଠି କିଛି ସଂକେତ ମିଳୁଛି କି ଶେଷ ପର୍ଯ୍ୟାୟରେ? ସେ ବିଷୟରେ ଆଜିର ଚର୍ଚ୍ଚା। ସାଙ୍ଗରେ ଯୋଡ଼ିଛନ୍ତି ମାଳିକା ଭକ୍ତ ସବରପ୍ରିୟ ପହଲି ବାବା ପ୍ରହ୍ଲାଦ ନାୟକ। ଆପଣ ସ୍ୱାଗତ କରୁଛି ବାବା।
ନମସ୍କାର।
ତେବେ ବାବା, କ'ଣ କହିବେ? ଇଏ ପୁଣି କ'ଣ?
ହଂସନାଥଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ତେ କବାର ହରି ହରି ବୋଲ। ସିଦ୍ଧ ପୁରୁଷ ଗାଦି ଗୋସାଇଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ତେ କବାର ହରି ହରି ବୋଲ। ମାତା ପରମ ବୈଷ୍ଣବୀ ଭଗବତୀଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ତେ କବାର ହରି ହରି ବୋଲ। ନିରାକାର ବ୍ରହ୍ମଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ତେ କବାର ହରି ହରି ବୋଲ। पंचसଖାଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ତେ କବାର ହରି ହରି ବୋଲ। ବ୍ରହ୍ମ ଏକାକ୍ଷରଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ତେ କବାର ହରି ହରି ବୋଲ। ବାପା, ଯେଉଁ କଥାଟି କହିଲ ଯେ ଜଗନ୍ନାଥଙ୍କର ବେଳାଭୂମିରେ ଯେ କି ଶିବଲିଙ୍ଗ ଆସି ନାଗିଛି, ସେ ଶିବଲିଙ୍ଗ କେଉଁଠି ଥିଲା ତାର ଆଦ୍ୟନ୍ତ ଏପର୍ଯ୍ୟନ୍ତ କେହି କହିପାରିବେ
ନାହିଁ।
କିନ୍ତୁ ସେ କେମିତି ଆସିଲା ତାଇ ବି କହିହେବନି। ଆଉ ଯେଉଁ ଦର୍ଶକମାନେ ଏ ବିଷୟରେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେ ଶିବଲିଙ୍ଗକୁ ଦେଖିକି ମାର୍କିଂ କରୁଛନ୍ତି ଯେ ବହୁତ ପୁରାତନ ଲିଙ୍ଗ ଇଏ, ସାଧାରଣ ନୂଆ ଲିଙ୍ଗ ହଁ, ତେବେ ତାର ଦୟା ହେଲା, ସେ କେଉଁଠି ଥିଲା, ଯେତିକି ଦିନ ଥିଲା ରହିଥିଲା, ଫେର ପୁନରପି ଅନ୍ୟ ଜାଗାକୁ ତାର ଇଚ୍ଛା ହେଲା, ସେ ଆସି ପହଞ୍ଚିଲା।
ଲିଙ୍ଗ ନୁହେଁ, ପ୍ରାଚୀନ ସମୟ।
କିନ୍ତୁ ବାସ୍ତୁଶାସ୍ତ୍ର କହିବ ଏବଂ ଆକୁ ସାଧାରଣ ଜ୍ଞାନୀ ଲୋକମାନେ କହିବେ, ସେ ଯେଉଁ ଜାଗାରେ ଆସି ପହଞ୍ଚିଲା ସେଇ ଜାଗାରେ ଶିବଙ୍କର ଗୋଟେ ମନ୍ଦିର ତିଆରି କରି ସ୍ଥାପନା କରି ତାର ସେବା ଅର୍ଚ୍ଚନା କରିବା ହିଁ ଦରକାର।
ଆଚ୍ଛା, ଏଇଟା ଏମିତି ଗୋଟେ ନୀତି ନିୟମ ଅଛି।
ଅଛି। କାରଣ ଦେଖ, ଆମର ବହୁତ ଗ୍ରାମ ଦେବତୀ ମାନେ ଅଛନ୍ତି ଯେ ପୁରାତନ, କେଉଁଠି ପଥରର ଖାଲି ମୂର୍ତ୍ତିଟି ପୂଜା ହେଉଛି, କେଉଁଠି ମଧ୍ୟ ସେ ଠାକୁରାଣୀର ଛୋଟିଆ ମୂର୍ତ୍ତିଟି ରହିଛି, ତାକୁ ମଧ୍ୟ ପୂଜା କରୁଛନ୍ତି। ଆମ ଗାଁରେ ଲୋକମାନେ ବସିଲେ ଯେ ଏଠି ଛୋଟିଆ ମୂର୍ତ୍ତିଟି ରହିଛି, ସୁନ୍ଦର ବିଶେଷ ଦେଖାଦେଉନି, ଗୋଟିଏ ମାଆଙ୍କର ଭଲ କିନି ପଥର ମୂର୍ତ୍ତି ବନେଇକି ଆଣିକି ପ୍ରତିଷ୍ଠା କରିକି ତାକୁ ପୂଜା କରିବା। ଯେତେବେଳେ ବନେଇକି ଆଣି ପ୍ରତିଷ୍ଠା କରି ପୂଜା କରନ୍ତି, ଯେଉଁଟା ପ୍ରକୃତ ମୂର୍ତ୍ତି ଆଗରୁ ଥିଲା ସେଇଟାକୁ ଫୋପାଡ଼ନ୍ତିନି। କିନ୍ତୁ ଫୋପାଡ଼ି ଦେଲେ ସେଠି ତମ ଗୋଟେ ଅପରାଧ ହେବ, ବହୁତ କ୍ଷତି ବି କରିପାରେ।
କ୍ଷତି ବି କରିବ, ଆଚ୍ଛା।
ତେଣୁ ସେ ହେଉଛି ଜୀବନ୍ତ ମୂର୍ତ୍ତି। ଆମେ ଯେଉଁ ସ୍ଥାପନା କରୁଛୁ ସେଇଟା ଜୀବନ୍ତ ନ ହେଇପାରେ, ଆମେ ତାକୁ ମନ୍ତ୍ରପୁତ କରିକି ସ୍ଥାପନା କରୁଛୁ। କେଉଁ ଆବାହନ କାଳରୁ ସେ ରହିଛି, ସିଏ ହେଲା ତାର ଓରିଜିନାଲ ମୂର୍ତ୍ତି। ତେଣୁ ଏ ଯେଉଁ ମହାଦେବ କେଉଁଠି ଥିଲା ଆମେ ତା ଜାଣିନୁ। ଯେହେତୁ ମହାଦେବ ଗଡ଼ି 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 ଆସି ଏଇ ସ୍ଥାନରେ ଲାଗିଛନ୍ତି, ସେ ଚାହିଁଛନ୍ତି ଯଦି ଆଉ କେଉଁଠି ସ୍ଥାନରେ ଥାନ୍ତେ, ଭଲ ଜାଗା ନାଗିଥାନ୍ତେ, ଯାଇକି ସେ ଭଲ ଜାଗା ନାଗିଥାନ୍ତେ। କିନ୍ତୁ ନା, ତାଙ୍କର ସେଠି ଲାଗିବାର ଯୋଗ ଅଛି କି ସେ ଜାଗାର ଆଗରୁ କିଛି ମହତ୍ଵ ଥିଲା
ଲାଗିବାର ଅଛି। କିମ୍ବା ଆଗକୁ କିଛି ମହତ୍ଵ କାମ ହବ।
ହବ, କିଛି ଆଗକୁ ହବ, ତାଇ ଆମେ କହିପାରିବାନି। ତେଣୁ ଆମର ଏତିକି କର୍ତ୍ତବ୍ୟ, ଆମେ ତ ମୂର୍ଖ, ଏତିକିଟି କରିବା, ସେ ଯେଉଁଠି ନାଗିଛି ସେଇଠି ମନ୍ଦିରଟି ତିଆରି କରି ତାକୁ ସ୍ଥାପନା କରିବା ହିଁ କର୍ତ୍ତବ୍ୟ।
ନାଇଁ, ପୁରୀ ପ୍ରଶାସନ ବି ଇନଭଲ୍ଭ ହେଇଛି, ସେପଟେ ଲୋକନାଥ ମନ୍ଦିରର ପ୍ରଶାସନ ସେମାନେ ବି ଇନଭଲ୍ଭ ହେଇଛନ୍ତି। ସେମାନେ ଆସି ସେଟାକୁ ତର୍ଜମା କରିଛନ୍ତି, ଦେଖିଛନ୍ତି, ବିଶ୍ଳେଷଣ ମଧ୍ୟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନାହାନ୍ତି।
ମୋ ମତରେ ବାପା, ମୋତେ ଯଦି ପଚାରିଲ, ଆମେ ତ ସେଇଭଳି ଜ୍ଞାନୀ ନୁହଁ, ଆମେ ସାଧାରଣ ଲୋକ। ମୋ ମତରେ ସେ ଯେଉଁଠି ନାଗିଛି ସେଇଠି ତାକୁ ସ୍ଥାପନା କରିବା ଦରକାର।
ଆଚ୍ଛା ବାବା, ଏଇଟା କାହିଁ ଲାଗିଲା? କାହିଁକି ମାନେ କେଉଁଠୁ ଆସିଲା? କାହିଁକି ସମୁଦ୍ର ଭିତରେ ପୁଣି ଏଟା ଆସିକି ଭାସି ଆସି ଲାଗିଛି, ଭାସିକି କି ବୁଡ଼ିକି ଆସି ଲାଗିଛି ସେଟା ଆମେ ଜାଣିନୁ, କିନ୍ତୁ ଭକ୍ତମାନେ ତାକୁ ଦେଖିବାକୁ ପାଇଲେ ସୋମବାର ଦିନ। ପୁଣି ବର୍ତ୍ତମାନ ଶ୍ରାବଣ ମାସର ମାସ ଏବେ ଆରମ୍ଭ ହେଇଗଲା, ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଦେଖିବାକୁ ମିଳିଲା।
ବାପା, ତାଙ୍କର ବିଚିତ୍ର ଲୀଳା। ତାଙ୍କର ଇଚ୍ଛା ଯଦି ଥିବ, ସେ କୋଉଠି ଥିଲେ, ନିଶ୍ଚିନ୍ତ କୋଉଠି ଥିଲେ, ନହେଲେ ସେ ଆସିଲେ କୋଉଠୁ? ସେ କୋଉଠି ହିଁ ଥିଲେ। ତାଙ୍କର ବିଚିତ୍ର ଲୀଳା, ତାଙ୍କର ସେ ଜାଗାରେ ଥିଲେ, ସେ ଜାଗାରେ ତାଙ୍କର ମନ ନା ମୁଁ ଏଠି ରହିଛି, ତ ଅନ୍ୟ ଜାଗାରେ ଯାଇକି ରହିବି।
ତ ବାବା, ଆଉ ଗୋଟେ କଥା ବି ସାମ୍ନାକୁ ଆସେ। ଠିକ୍ ଏକ ବର୍ଷ ପୂର୍ବରୁ ସେଇ ଲାଇଟ୍ ହାଉସ୍ ନିକଟରେ ଯେଉଁ ବେଳାଭୂମି ରହିଛି, ସେଠି ବି ଗୋଟିଏ ଶିବଲିଙ୍ଗ ଆସି ଲାଗିଥିଲା, ଶିବଶକ୍ତି ଆସି ଲାଗିଥିଲା। ଉପର ଲିଙ୍ଗର ନଥିଲା, ଖାଲି ଶିବଶକ୍ତିର ଥିଲା। ଏଟା ଏକ ବର୍ଷ ପୂର୍ବର ଘଟଣା। ଆଚ୍ଛା, ସେଦିନ ହେଇଥିଲା ବାହୁଡ଼ା। ଏଥର କେମିତି ଲାଗିଲା କ'ଣ ନା ବାହୁଡ଼ା ପରେ? ତେବେ ଏଇ ଯେଉଁ ବାରମ୍ବାର ସଂକେତ ମିଳୁଛି, ଏଇଟା କ'ଣ କେମିତି ଆପଣଙ୍କ ମତରେ କ'ଣ?
ବାପା, ମୋ ମତରେ ସେ ଆଗରୁ ବର୍ଷକ ପୂର୍ବରୁ ସଂକେତ ଦେଖେଇଛି। ଯେହେତୁ ସେ ଶିବଲିଙ୍ଗ ନାହିଁ, କିଛି ନାହିଁ, ତେଣୁ ଲୋକମାନେ ତା ଉପରେ ବିଶେଷ ଲକ୍ଷ୍ୟ ଦେଇନାହାନ୍ତି। ହଁ, ଗୋଟେ ଠାକୁରଙ୍କ ଗୋଟେ ଥିଲା, ଭାସିକି ଆସି ନାଗି ଯାଇଛି, ଏଇ ଗୋଟା ମନ ଧାରଣା। ଇଏ ଯେଉଁ ଆସି ପହଞ୍ଚିଲା ତାର ଗୋଟିଏ ବର୍ଷ ପରେ ସେଇ ବାହୁଡ଼ା ସମୟରେ, ଇଏ ବି ସେଇ ବାହୁଡ଼ା ସମୟ, ବାହୁଡ଼ା ଯିବା କେତେ ଦିନ? ଖୁବ୍ କମ୍ ଦିନ।
ଖୁବ୍ କମ୍ ଦିନ ହେଇଛି।
ତେଣୁ ବାହୁଡ଼ା ପିରିୟଡ଼ ଟାଇମ୍ ଇଏ।
ହୁଁ ହୁଁ ହୁଁ
ଇଏ ବି ସେଇ ସମୟରେ ଆସି ନାଗିଲା। ଅର୍ଥାତ୍ ସେ ଯେଉଁ ବାହୁଡ଼ାରୁ ଏ ବାହୁଡ଼ା ବର୍ଷେ ନ ହେଇପାରେ, ତାଠୁ ଏଇ ଯେଉଁ ଦିନରେ ନାଗିଛି ସେ ଗୋଟେ ବର୍ଷରେ ପରିଣତ, ଆଉ 2 4 ଦିନ କି 5 ଦିନ 9ଟା ଅଛି ସେଟା ସେଇଟା କାହିଁକି ନ ହେଇପାରେ?
ଆଚ୍ଛା।
ଏକ କଥା। ଦ୍ୱିତୀୟ କଥା, ସେ ପୂର୍ବରୁ ସଂକେତ ଦେଖେଇଥିଲା, କାରଣ ସେ ସେଇଠି ସ୍ଥାପନା ହେଇକି ରହିବ ବୋଲି ତାର ଉଦ୍ଦେଶ୍ୟ ଅଛି, ନହେଲେ ସେଠି କାହିଁ ନାଗିଥାନ୍ତା? ମୋ କହିବା ମତ ଅନୁସାରେ ଆକୁ ତ ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ମାନେ ସବୁ ତ ଦେଖି ସାରିଲେଣି, ତାପରେ ତର୍ଜମା ବି କରୁଥିବେ, ଆଉ ମୋ ମତ ଅନୁସାରେ ସେ ଯେଉଁଠି ନାଗିଛି ସେଇ ତାରି ଭିତରେ ଶିବ ମନ୍ଦିର କରି ତାକୁ ସ୍ଥାପନା କରି ରଖିକି ପୂଜା କରିବା ହିଁ କର୍ତ୍ତବ୍ୟ ଠିକ୍,
କରୁଛନ୍ତି ବି। ଉଚିତ ସେଟା।
କାରଣ ଯେହେତୁ ଶିବ ଦେଇଥିଲେ, ଯେତେବେଳେ ରାବଣକୁ ଶିବଲିଙ୍ଗ ଲଙ୍କାରୁ ଯାଇ ରାବଣ ନେଇକି ଆସିଲା, କହିଲା ଦେଖ ତୁ ନେଇକି ଯା, ଲଙ୍କାରେ ସ୍ଥାପନ କରିବୁ ବୋଲି ବସିଛୁ, କିନ୍ତୁ ମନେ ରଖ ଯେଉଁଠି ଥୋଇଦେବୁ ମୁଁ ଆଉ ସେଠୁ ଉଠିବିନି। ସିଏ ସେଠୁ କ'ଣ କଲା, ମାୟା ସେ ବହୁତ କଥା, ତେବେ ଯାହି ବି ହଉ ମୁଁ ଠିକରେ କହିଦେଉ, ସେ ତ ବହୁତ ପୁରାଣ ଭଳି ଅଛି। ଯାଉ ସେ ଜାଗାରେ ରାବଣ ଆସି ପରିସ୍ରା କରିକି ଆସିଲା ବେଳକୁ ଏମିତି ତା ଦେହରେ ପ୍ରଭୁ ମାୟା କଲେ, ମାୟା କରିବାରୁ ବରୁଣ ଯାଇ ତା ଭିତରେ ପ୍ରବେଶ କଲା। ସେ ପରିସ୍ରା କରୁଛି ତ ଏମିତି ନଈ ଭଳିଆ ହେଇଗଲା, ଜଣ ପୋଖରୀ ଭଳିଆ ହେଇଗଲା। ତେବେ ସରିଲାନି, ସୂର୍ଯ୍ୟାସ୍ତ ହେଇଗଲା। ସେଇଠି ଥୋଇ ଦେଇକି ଚାଲିଗଲେ ନାରଦ। ଯେହେତୁ ଥୋଇଦେବା ସତ୍ତ୍ୱେ ସେ ସେଇଠି ରହିଲେ, ଆଉ ତିଳେ ଉଠି ପାରିଲେ।
ଆଚ୍ଛା, ଘୁଞ୍ଚି ପାରିଲେ ନାହିଁ।
ତେଣୁ ସିଏ ଆସି ସେଇ ଜାଗାରେ ନାଗିଛି ଯେହେତୁ ତାକୁ ସେଇଠି ସ୍ଥାପନା କରି ମନ୍ଦିର କରିବା ହିଁ ମୋର ଦୃଷ୍ଟିରୁ
ସେବେଠୁ ଗୋଟେ ମାନ୍ୟତା ରହିଆସିଛି। ତେବେ ଯୋଉଠି ସେଟା
ସେ ଯୋଉଠି ସ୍ଥିତି ହେଇଛି ସେଇଠୁ ଧର ଗୋଟେ ମୂର୍ତ୍ତି ଆପଣ ଦେଖନ୍ତୁ, ଗୋଟେ ଜାଗାରେ ମୂର୍ତ୍ତି ବାହାରିଲା, ତାକୁ ସେଇ ଜାଗାରେ ସ୍ଥାପନା କରାଯାଏ।
ସେଇଠି ଅନ୍ୟ କ'ଣ ଜାଗା ତ ହୁଏ ନା।
ଅନ୍ୟ କଣ ଜାଗାକୁ ନିଆଯାଏ ନା, କାହିଁକିନା ସେ ଜାଗାରେ ସେ ଅଛି ନା।
ସେ ଜାଗାରେ ସେ ଦୀର୍ଘ ଦିନ ଧରି ଥିଲା।
ତେଣୁ ସେ ଜାଗାରେ ସେ ଯଦି ନ ବାହାରିଲା, ଆମକୁ ସେ ଜାଗାରେ ସେ ଦେଖାଦେଲା, ସେ କହୁଛି ମୋତେ ଏଇଠି ସ୍ଥାପନା କରାଯାଉ। ତେଣୁ ଆ ଉପରେ କେତେ ଗୁଣୀ ଜ୍ଞାନୀ ଅଛନ୍ତି, ତାକୁ ପଣ୍ଡିତ ଅଛନ୍ତି, ତାକୁ କ'ଣ କରିପାରନ୍ତି?
ତେବେ ବାବା, ଗୋଟେ କଥା ହେଉଛି, ମାନେ ସବୁ କଥାକୁ ତ ଆମେ ଜବରଦସ୍ତି ମାଳିକା ସହିତ ଲିଙ୍କ କରିବାଟା ଠିକ୍ ବି ନୁହେଁ।
ନା।
ଗୋଟେ କଥା ଅଛି, ଭକ୍ତମାନଙ୍କ ମହଲରୁ ବର୍ତ୍ତମାନ ଯେଉଁ ସନ୍ଦେଶ ମିଳୁଛି, ସେମାନେ କହିବା କଥା ଯୁଗର ଶେଷ ପର୍ଯ୍ୟାୟରେ ନିଜେ ସ୍ୱୟଂ ଶଙ୍କର ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଇଏ ଗୋଟା କିଛି ଅସମ୍ଭବ ନୁହଁ, ଇଏ ବି ଗୋଟା କିଛି ଅସମ୍ଭବ ନୁହଁ। ତେଣୁ ଶିବ ଆସିଛନ୍ତି ବିଷ୍ଣୁଙ୍କୁ ଦର୍ଶନ କରିବାକୁ, ସମାପ୍ତି ବେଳା ଆସିଯାଉଛି। ଯେ ଜଗନ୍ନାଥ ଦାସ ଲେଖିଛନ୍ତି 6 ବର୍ଷ ରଥଯାତ୍ରା ବନ୍ଦ ହେବ, ମାନେ ରତ୍ନ ସିଂହାସନରେ ଯାଇ ସମୁଦ୍ର ପାଣି ଲାଗିବ, ବରୁଣ ଲାଗିବ, ନୀଳଚକ୍ର ଢେଉରେ ବକ୍ର ହେଇଯିବ, ଏ ଯେଉଁ ଲେଖା ଅଛି। ତେଣୁ ଆଉ କେହି କାହାକୁ ଦେଖା କରିପାରିବେନି। ତେଣୁ ଶେଷ ସମୟ ଆସି ପହଞ୍ଚିଲା, ସେଇଟା କାହିଁ ନ ହେଇଥିବ ଦେଖିବାକୁ ପ୍ରଭୁ ଆସିଛନ୍ତି। ବହୁ ପୁରାତନ ଲିଙ୍ଗ, ସେ କୋଉଠି ସ୍ଥାପନା ହେଇଥିଲା, ବହୁ ପୁରାତନ ଲିଙ୍ଗ ମାନେ ବହୁତ
ସେ କୌଣସି କାରଣରୁ ସେଠି ପୁଣି ଆସିଛି, ଆସିକି ପୁଣି ପୁରୀ ବେଳାଭୂମି ଲାଗିଛି।
ଆମେ ଏମିତି ଅନେକ ପାହାଡ଼ ଦେହରେ ଲିଙ୍ଗ ମୂର୍ତ୍ତି ବି ରହିଛି, ବହୁ ପୁରାତନ ଲିଙ୍ଗ ମୂର୍ତ୍ତି ରହିଛି।
ରହିଛି, ଆମେ ଦେଖିବାକୁ ପାଉ।
ସେଇ ପାହାଡ଼ର ଲିଙ୍ଗ ମୂର୍ତ୍ତି,
ହୁଁ ହୁଁ ଆଚ୍ଛା ଆଚ୍ଛା।
ସେ ମନ୍ଦିର ନଥିଲା, ପାହାଡ଼ ଦେହରେ ସେ ଲିଙ୍ଗ ମୂର୍ତ୍ତି ଥିଲା ଯାହା ଜଣାପଡ଼େ।
ପାହାଡ଼ର।
ମନ୍ଦିର ଥିଲେ ତ ସେ ମନ୍ଦିର ଭିତରୁ କେମିତି ବାହାରିବ? ତେଣୁ ସେ ପାହାଡ଼ ଦେହରେ ଥିଲା। ସେ ପାହାଡ଼ର ଲିଙ୍ଗ ମୂର୍ତ୍ତି କେମିତି ସେ ସେଠୁ ଚାଲି ଆସିଛି।
ଆଚ୍ଛା ଆଚ୍ଛା।
ତେଣୁ ଏ ସ୍ଥାନକୁ ତାର ଏ ସ୍ଥାନରେ ଉଦ୍ଦେଶ୍ୟ ଅଛି ଯେ କି
ତେବେ ବାବା, ମାନେ ଆପଣଙ୍କୁ ତ ଆସିକି ପରିଣତ ବୟସରେ ପହଞ୍ଚିଲେଣି, ଏଭଳି ଦୃଶ୍ୟ ଆପଣ କେବେ ଦେଖିଛନ୍ତି ବା ଏଭଳି ଖବର ଆପଣ କେବେ ପାଇଛନ୍ତି?
ନାଇଁ ବାପା, ଏଇଟା ପ୍ରଥମ।
ପ୍ରଥମ ଥର ଏଇଟା।
ହଁ, କାରଣ ଆମର ଯେଉଁ ଗଙ୍ଗା ଦେବୀ ଅଛନ୍ତି ପରମଶନାଥଙ୍କର, ଯେ ମନ୍ଦିରକୁ ଯିବାକୁ ଚକଡ଼ା ପାଖରେ ଗୋଟେ ଗଙ୍ଗା ମୂର୍ତ୍ତି ବୋଲି ପ୍ରମାଣିତ ଅଛି।
ମାନ୍ୟତା ଅଛି।
ତାକୁ ଆମେ ଏଇ ନଈରୁ ପାଇଥିବା ସତ୍ତ୍ୱେ ସେ ମୂର୍ତ୍ତିଟିକୁ ତାକୁ ଗଙ୍ଗା ଦେବୀ ବୋଲି କୁହାଯାଉଛି।
ଆଚ୍ଛା।
ତେଣୁ ତାକୁ ସ୍ଥାପନା କରି ନଈ ପାଖ ସେଇଠୁ ସ୍ଥାପନା କରିକି ରଖାଯାଇଛି ମନ୍ଦିରରେ ଗଙ୍ଗା ଦେବୀ ବୋଲି ତା ନାଁ।
ହୁଁ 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 ଆଚ୍ଛା ଆଚ୍ଛା।
କିନ୍ତୁ ସେ ମୂର୍ତ୍ତିକି ଦେଖିବାକୁ ଗଲେ ଆମର ଯେଉଁ ଠାକୁରାଣୀ ପାର୍ବତୀଙ୍କର ମୂର୍ତ୍ତି ଉତ୍ତର ପଟେ ରହିଛି, ମନ୍ଦିର ଦେହରେ ଖଞ୍ଜା ହେଇଛି, ତାଙ୍କର ଆୟୁଧ ଯାହା ଚତୁର୍ଭୁଜ, ତାଙ୍କର ଆୟୁଧ ଯାହା ଆଙ୍କର ମଧ୍ୟ ଆୟୁଧ ସେଇଆ ସମାନ।
ସେଇ ଆଚ୍ଛା ଆଚ୍ଛା।
ତେଣୁ ଆମେ ତ ଗେସ୍ କରୁଛୁ ପ୍ରଥମ ଯେତେବେଳେ ଏଇ ମୂର୍ତ୍ତିଟା ସେ, କିନ୍ତୁ ସେ ଯେଉଁ ପଥର ବହୁ ମୂଲ୍ୟବାନ ପଥର, ବର୍ତ୍ତମାନ ଯେଉଁ ମାଆଙ୍କର ମୂର୍ତ୍ତି ପଥର ଅଛି ତାଠାରୁ ଆହୁରି ମୂଲ୍ୟବାନ। ଆମେ ତାକୁ ଗେସ୍ କରୁଛୁ ଯେତେବେଳେ କାରିଗର ତାକୁ ତିଆରି କରିଛି ସେ କୌଣସି ବିଘ୍ନ ହେଇଯାଇଛି କୋଉଠି, ବିଘ୍ନ ମୂର୍ତ୍ତି ସ୍ଥାପନା କରାଯାଏନି।
ଆଚ୍ଛା ଆଚ୍ଛା। ସ୍ଥାପନ କରାଯାଏ ନା,
ତେଣୁ ସେ କ'ଣ କରନ୍ତି, ଯଦି ବିଘ୍ନ ମୂର୍ତ୍ତି ସ୍ଥାପନା ନ କରା ସେ ତ ପାଣିରେ ପକେଇଦେବା,
ବିସର୍ଜନ କରିଦିଅନ୍ତି।
ବିସର୍ଜନ ନଈଟା ଅଛି, ନଈରେ ପକେଇଦେଲେ। କାଳକ୍ରମେ ନଈ ରହିଲା, ରହି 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 ସେ ଆସ୍ତେ ଆସ୍ତେ ବଢ଼ିଲା। ସେ ଯେଉଁ ବଢ଼ିଲା ସେଠି ଗଣ୍ଡ ହେଲା, ସେ ଖୋଳିଦେଲା ତ ବାହାରିଗଲା।
ଆଚ୍ଛା ଆଚ୍ଛା।
ତାକୁ ଲୋକମାନେ ଦେଖିଲେ, ପାଇଲେ, ତାକୁ ଆଣିକି ସ୍ଥାପନା କରିଦେଲେ ଗଙ୍ଗା ଦେବୀ ବୋଲି।
ସ୍ଥାପନା କଲେ,
ଇଏ ସେଇଭଳି ସିଏ କୋଉ ପାହାଡ଼ କୋଉଠି ଥବ ଭଗବାନଙ୍କୁ ଗୋଚର, ସେ ନିଜେ କଥା ନିଜେ ଜାଣନ୍ତି, ଆମେ ଜାଣୁ।
ଆମେ ଜାଣିନୁ।
ତେଣୁ ସିଏ ଭାସିକି ଆସୁ ବା ବୁଡ଼ିକି ଆସୁ, ଯେମିତି ହେଲେ ଆସି ପହଞ୍ଚିଛି। ଆସି ପହଞ୍ଚିବା ସତ୍ତ୍ୱେ ତାକୁ ଆମେ ସେଇ ଜାଗାରେ ତାକୁ ସ୍ଥାପନା କରିବାଟା ବିଧେୟ ବାପା, ସେଇ ଇଲାକାରେ ସ୍ଥାପନାଟା କରିବା ହିଁ ବିଧେୟ।
ତାର ବିଧି ନିର୍ଦ୍ଦିଷ୍ଟ ନାଇଁ କି, ତାର ନିୟମ ଏଇଟା।
ହଁ, ଏଇଟା ନିୟମ।
ଆଚ୍ଛା ଆଚ୍ଛା।
ଆକୁ
ଦେଖାଯାଉ, ପ୍ରଶାସନ ତ ଦେଖିକି ଯାଇଛି, ସେମାନେ ସର୍ବେକ୍ଷଣ କରି ଯାଇଛନ୍ତି, କ'ଣ ଡିସିସନ ନେଉଛନ୍ତି ପରେ ଜଣା ପଡ଼ିବ।
ତେଣୁ ହଁ ଆମ ଉପରେ ଯେତିକି ଆମର ଜ୍ଞାନ ଅଛି, ଆମେ ତ ଜ୍ଞାନୀ ନୁହଁ ସେଭଳି, ଆମର ଯେତିକି ଗେସ୍ ଅଛି କହୁଛୁ, ତାକୁ ଜ୍ଞାନୀମାନେ ଅନ୍ୟ କ'ଣ କହିପାରନ୍ତି, କିନ୍ତୁ ଯୋଉଠି ସେ ବାହାରିଛି ସେଇଠି ସ୍ଥାପନା କରିବା ଉଚିତ।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ।
ସେଇ ଇଲାକା ଭିତରେ ସ୍ଥାପନାଟା କରିବାଟା ବିଧେୟ।
ଆଚ୍ଛା ଆଚ୍ଛା, ଠିକ କଥା। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସବୁଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର ତଥ୍ୟ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ସବୁପ୍ରିୟ ପହଲି ବାବାଙ୍କୁ। ବାବା କହିବା ମୁତାବିକ ଯେଉଁଠି ଲାଗିଛି କିଛି ବିଧି ନିର୍ଦ୍ଦିଷ୍ଟ ଏସବୁ ଜିନିଷ ଏ ସମୟରେ ସେଠି ଲାଗିବାର ଥିଲା, କାହିଁକିନା ଅନ୍ୟ କୌଣସି ଜାଗାରେ ଲାଗିଲାନି, କେବଳ ପର୍ଟିକୁଲାର ସେଇ ଜାଗାରେ କାହିଁକି ଲାଗିଲା? ତେବେ ଯେଉଁଠି ଲାଗିଲା ନିୟମ ମୁତାବିକ ସେଇଠି ମନ୍ଦିର ସ୍ଥାପନ କରାଯିବା ଉଚିତ। ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି, ଯୋଡ଼ି ରୁହନ୍ତୁ। ଏ ସମ୍ପର୍କରେ ଆପଣଙ୍କର କ'ଣ ସବୁ ରହିଛି ମତ, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।